କ'ଣ ଚାଲିଛି କାବ୍ୟା?
ମେକଅପ୍।
ବାପାରେ, ପୁରା ମେକଅପ୍ରେ ଲାଗି ପଡ଼ିଛ ଦୁଇ ଜଣ।
ଏବେ ଜଷ୍ଟ ଆଇବ୍ରୋଜ କରାହଉଛି, ଆଇବ୍ରୋଜ।
ଟିକେ ମୋ ଭିଉର୍ସ ମାନଙ୍କୁ ହାଇ କରିଦିଅ।
ହାଇ ସାଙ୍ଗମାନେ।
ହଉ, ଟିକେ ରହ, ମୁଁ ତୋତେ ପରେ କଲ୍ କରୁଛି।
ଦିଦିକୁ ବହୁତ ସପୋର୍ଟ କର, ସବସ୍କ୍ରାଇବ ତ ଜଲ୍ଦି ଜଲ୍ଦି କର।
ଆଚ୍ଛା, thank you.
ତ ମୁଁ ଯେହେତୁ ଗୋଟେ ଜର୍ଣ୍ଣାଲିଷ୍ଟ, ମୁଁ ଯିଏ ଭିଡ଼ିଓ ବ୍ଲଗ୍ କରୁଛି ନା, ସିଏ ବି ଗୋଟେ ଜର୍ଣ୍ଣାଲିଷ୍ଟ। ତ ମୁଁ ଚାହେଁ କି ଗୋଟେ ଜର୍ଣ୍ଣାଲିଷ୍ଟକୁ ସମସ୍ତେ ସପୋର୍ଟ କରିବା ଦରକାର। ତାଙ୍କ ବ୍ଲଗକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ, ନହେଲେ ଆପଣମାନଙ୍କ ସହିତ ଖରାପ ହବ।
ଓ ମାଇ ଗଡ୍, ଜାନୁ, ତମେ ଏତେ କଥା କହୁଛ।
Because ସବୁବେଳେ ଜଳନ୍ତି।
ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପିଲାମାନେ ପୁରା ମାନେ ଗୋଟେ ପିଲା କୋଚିଂ ଯିବା ପାଇଁ ବାହାରିଛି, କିନ୍ତୁ ଆଉ ଗୋଟେ ପିଲା କହୁଛି ମୋର ଆଇବ୍ରୋ ଟିକେ କରିଦିଅ। ମାନେ କେତେ ପ୍ରେମ ସାଙ୍ଗ ପ୍ରତି, ଖାଲି ମୁଁ ଏଇଠୁ ଦେଖୁଛି।
ଇଏ ହେଉଛି ମୋ ରୁମମେଟ୍। ଇଏ ହେଲା ଯାଜପୁରର and ମୁଁ ପୁରୀର। ମୁଁ ରହିପାରେନି।
ହଁ, introduction। ଆଚ୍ଛା, ଇଣ୍ଟ୍ରୋଡକ୍ସନଟା ଦେଇଦବା ଆଉ ଟିକେ ପରେ। ଆଉ କାବ୍ୟା କ୍ଲାସରୁ ଆସିଲେ ଆଉ, ବୁଝିଲ କି ନାଇଁ? ଆଉ ଦେଖନ୍ତୁ, ଆଉ ଗୋଟେ ମୋମୋ ଖାଇବା ପାଇଁ ରାତି 10ଟାରେ ବାହାରିଛି। ମାନେ ଭୁବନେଶ୍ୱରରେ ଦୋକାନ ତା ପାଇଁ ଖୋଲା ଅଛି ସ୍ପେଶାଲ, ସେ ମୋମୋ ଖାଇବ। ଆଣ୍ଟି ଯଦି ଦେଖନ୍ତୁ, ଆଉ ଜଣେ ଏଣ୍ଟ୍ରି କଲେ। ଇଏ ଆମର ବଲିଉଡ ଷ୍ଟାର। କମ୍ କମ୍, ଆସନ୍ତୁ ଆସନ୍ତୁ, ଆପଣଙ୍କର ହିଁ ୱେଟ୍ରେ ଆମେ ବସିଥିଲୁ। ଓକେ, ବଲିଉଡ ଷ୍ଟାର ବର୍ତ୍ତମାନ ଏଣ୍ଟ୍ରି କଲେ। ତ ବଲିଉଡ ଷ୍ଟାର ଆମର ଗୋଟେ 70,000 ଟଙ୍କିଆ ଫୋନ୍ ଧରିଛନ୍ତି। ତାଙ୍କ ଫୋନ୍ର ଟିକେ, ମ୍ୟାଡ଼ାମ୍, ଟିକେ ଫୋନ୍ ଦେଖେଇବେ ଆପଣଙ୍କର। ଦେଖନ୍ତୁ, ଯାହାର କି ଦାମ ଅଛି 70,000 ଟଙ୍କା। ଓକେ, 70,000 ଟଙ୍କାର ଗୋଟେ ଫୋନ୍ ଧରିକିରି ବର୍ତ୍ତମାନ ଆସିଲେ, ଏଣ୍ଟ୍ରି କଲେ। ଆଣ୍ଡ ଦେଖନ୍ତୁ, ଆମର ଏଠି ଜଣେ ମୋମୋ ଖାଇଯିବା ପାଇଁ କେମିତି ଡିଆଁ ମାରୁଛି। ମାନେ ରାତି 10ଟାରେ ଯିବ ମୋମୋ ଖାଇବା ପାଇଁ। ଏଠି ଭୂତ ସବାର ହେଇଯାଇଛି, ଆତ୍ମା ପଶି ଯାଇଛି ଜଣଙ୍କ ଭିତରେ। ଆକ୍ଚୁଆଲି କ'ଣ ଚାଲିଛି କ'ଣ? ଦୁଃଖୀ ଆତ୍ମା ମାନେ ସବୁ ବସିଛନ୍ତି ଏଠି। ଦେଖନ୍ତୁ ଦେଖନ୍ତୁ କି ମୋମୋ ଖାଇବା ପାଇଁ ପିଲାଟା କେମିତି ପାଗଳ ହଉଛି। ସେ ମୋମୋ ପାଇଁ ପୁରା ଆଜି ପାଗଳା ହେଇଗଲାଣି।
ଦେଖ ଟିକେ।
ଆଉ ଜଣେ ସେ ଟେଡିର ଅବସ୍ଥା, ଏ ଟେଡିଟାକୁ ଟିକେ ଦୟା କର ରେ, ଦୟା କର ତାକୁ ଟିକେ। ଏମିତି କାହିଁ କରୁଛ?
Guys, see my cartoon ରୂପ।
ୱାଓ, ବ୍ୟୁଟିଫୁଲ। ମେସେଜ ପଳେଇ ଆସିଲା। ମାନେ ଏଇଭଳିଆ ସବୁ ଆମର ହଷ୍ଟେଲରେ ସବୁ ହଉଛୁ। ଆଣ୍ଡ ଦେଖନ୍ତୁ ଆମ ହଷ୍ଟେଲର ଅବସ୍ଥା, ମାନେ ପ୍ୟାଣ୍ଟ ସାର୍ଟ ସବୁ କେମିତି କ'ଣ ପଡ଼ିଛି, ତାର କିଛି ଠିକ୍ ବି ନାହିଁ। ଆକ୍ଚୁଆଲି ଏ ପିଲାଟା ଭିତରେ ଭୂତ କଣ ପ୍ରେତାତ୍ମା ପଶିଯାଇଛି। ଇଏ ହଉଛି ବୁଲବୁଲିଆ 3।
Who understand me more than others. Long.
ଏଇ ତା ଥିଲା ରୋହନ। ଏଇ ରୋହନ, ଏଇ ଶୁଣ।
ପଠେଇଦେବି।
Listen, ଏଇ ଶୁଣ, ଶୁଣ ଟିକେ। ଏଇ ଶୁଣ, ମୁଁ ହିମାଂଶୀ ଭଳିଆ ଡାକୁଛି। ଲିସନ୍ ବେବ୍, ତୁ କଣ କହୁଥିଲି? ହଁ, ସେ ତାର ରୋହନ ଖଣ୍ଡ କଣ ଗୋଟେ ଏମିତି ଥିଲା ନା?
ଖଣ୍ଡବାଲା।
ହଁ, ସେ ଖଣ୍ଡବାଲା ମତେ ଆଜି ପଠେଇଛି।
ଖଣ୍ଡାଇ।
ଏଇ ମତେ ଆଜି
ହେ ଭଗ।
ଏଇ କହୁନୁ ଏଇ।
ଏଇ ସୌମ୍ୟା, ତମକୁ ବା ସୋନି ଡାକୁଛି।
ଏଇ ତମେ ଆମର ପା ତମର ପା ଚାନ୍ଦିନୀ ଅପା ଜିନ୍ଦାବାଦ କହୁନ ବେ।
ଆମର ଭାଇ। ଫୋନ ଆସିବ ନା।
ହାଏ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଏଠି ସବୁ ଦୁଃଖୀ ଆତ୍ମା ମାନେ ବସିକିରି କେମିତି ମିଟିଂ କରୁଛନ୍ତି। ମୋମୋ ଖାଇଯିବା ପାଇଁ ସବୁ ମିଟିଂ କରୁଛନ୍ତି। ଆଉ ଜଣେ, ହଁ, ସେ ଏବେ ଟ୍ୟୁସନରୁ ଆସିକି ପୁରା ପାଗଳା ହେଇଯାଇଛି। ଓକେ, ତାଙ୍କ ସାର୍ ମାନେ ଏତେ ତାକୁ ପାଠ ପଢେଇଛନ୍ତି ଯେ ତା ମୁଣ୍ଡ ବର୍ତ୍ତମାନ କାମ ମାନେ ପାଗଳା ମୁଡରେ ବର୍ତ୍ତମାନ ଅଛି। ଆଉ ଜଣେ ଦେଖନ୍ତୁ, ଦୁଃଖୀ ଆତ୍ମା ବସିଛି ମୋମୋ ଖାଇଯିବା ପାଇଁ। ମୋମୋ, ମୋମୋ।
ଆଉ କଣ ଚାହୁଁଛ ତମେ?
ଆରେ ସୋନି, ମୋମୋସ୍ ବା ତୁ ଖାଇବୁ? ତୁ ଆଉ କେତେବେଳେ ଯିବୁ କେତେବେଳେ?
ଆରେ ଆକୁ ତ ଚାଟ୍ କଣ?
ଆଣ୍ଟି ଯଦି ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ କେମିତି ହଉଛି ଦୁଃଖୀ ଆତ୍ମା, ଖାଲି ମୋମୋ ଖାଇବା ପାଇଁ ଛଟପଟ ହେଇଗଲାଣି। ରାତି 10ଟାରେ କହୁଛି ମୋମୋ ଖାଇଯିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ସବୁତକ ପାଗଳା ହେଇଯାଇଛନ୍ତି ଆଜି ଆକ୍ଚୁଆଲି। ହଁ, ସମସ୍ତଙ୍କ ଦେହରେ ପ୍ରେତାତ୍ମା ପଶିଯାଇଛି, ସେଥିପାଇଁ ଏମିତି ହଉଛନ୍ତି। ହଁ, ସେ କଣ୍ଢେଇର ଆଉ ଅବସ୍ଥା ରହିବନି। ତାକୁ ଆଜି ମାରିଦିଅ, ମାରିଦେଇକି ଛାଡ଼ିଦିଅ। ଗୋଟେ ପିଲାକୁ ମୋମୋସ୍ ମିଳିଲାନି ବୋଲି ତା ମନ ଭାରି ଦୁଃଖ, କେମିତି। ହଁ, ବାସ୍, ଏଇଠି ପ୍ରେତାତ୍ମା ମାନେ ସବୁ ଘଡ଼ି ହେଇଗଲେ। ଓକେ।
I have one plate momo. We are sharing and ଖାଇବୁ।
ହଁ, ବଢ଼ିଆ କଲା। ଆଉ ଟିକେ କହିଲ, କ'ଣ କହୁଛ?
ଏଇଟା ବଢିଆ ଲାଗୁଛି ଫଟୋ ନା?
ଓଏ ଚଷମିସ୍, ଆଉ ଟିକେ କୁହ, କ'ଣ କହୁଛ?
ସେ ମନା କଲା ବା।
କିଏ ମନା କଲା? ମୁଁ ମନା କରିନି।
ଭେଜ ପ୍ୟାକେଜ, ମୁଁ ନନ୍ ଭେଜ ଖାଇନି।
ହ୍ୟାଲୋ, ହାଏ। ତ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ଏଠି ମୁଁ ଆସିକି ବର୍ତ୍ତମାନ ବସିଛି। ମୋ ଫ୍ରେଣ୍ଡସ୍ ମାନେ କୋଉ ଭଳିଆ ଆଜି ପୁରା ହଉଛନ୍ତି। ଆକ୍ଚୁଆଲି ସେମାନଙ୍କ ଦେହରେ ଆଜି ପ୍ରେତାତ୍ମା ସବାର କରୁଛି, ତ ସେଥିପାଇଁକା ସେମାନେ ଏମିତି ଆଜି ହଉଛନ୍ତି। ଓଏ ଚିଙ୍ଗୁଡ଼ି, ଓ ଚିଙ୍ଗୁଡ଼ି, ଦେଖ, ସେଲ୍ଫି ନେବାରେ ଏତେ ବିଜି ଗୋଟେ ପିଲା, ମାନେ ମୁଁ ଡାକିଲି ସେ ଟୋଟାଲି ଶୁଣୁନି।
Yes, bro, bro, bro. Bro, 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 bro. Hey! Hey!
Actually ଗୋଟେ ପିଲା ଆଜି ୟାକୁ ମୋମୋସ୍ ମିଳିଲାନି। ଇଏ ଟିକେ ମୋମୋ ଖାଇବା ପାଇଁକା ବହୁତ ପାଗଳ, ସେଥିପାଇଁ ବସିକିରି ଏଇଠି ଏଭଳିଆ ସବୁ ହଉଛି। ଯିବା ଚା।
ଚାଲେ ଯିବା, ମୋମୋ ଚୋପା
ଭାତ, ଦି ହାଣ୍ଡି ଚିକେନ ଖାଇବା।
ଚା ପିଇବାକୁ ଯିବି।
ଚାଲୁ ଦେଖ ଦେଖ।
ଚାଲୁ ଯିବା। ପାଖରେ ଗୋଟେ ଦୋକାନଟେ ଅଛି ଯେ ସମସ୍ତେ ଗଲେ ଯିବା।
ମାନେ କଣ ମୋମୋସ୍ ଖାଇବା ପାଇଁ?
ଚାଲ ଚାଲ।
ଚାଲ।
Yeah.
ହେ ଭଗବାନ!
Yo, bebo, bebo.
ନାଇଁ, ନାଇଁ, ଏବେ ଯିବା ରାତିରେ?
ଏ ମା, ରାତି କୋଉଠି ଏଇଟା?
କୋଉଠିକି ଯିବା?
ଦିନ ହେଲା। ଏଇଠି ଚା ଦୋକାନଟା ଖୋଲା ଥିବଟି?
ଆରେ ସେଇଠି ତ।
ହଁ।
ସେଇଠି ପୁଅମାନେ ବସୁଛନ୍ତି।
ସୌମ୍ୟା।
ଆରେ ରହୁନ, ଟିକେ ରୁହ, ଦେଖ। ଆରେ କିଛି କରିବନି।
ଏଇ ଏଇ।
ତମକୁ କାଟୁଛି କାହିଁକି?
ଯିବା ବା।
ତମମାନଙ୍କୁ
ଚା ପିଇକି ଆସିବୁ ଏଇଠି।
ସେଇଟା ୟେଲୋ ପଡେଇବ।
ଚାଲ ଯିବା। ଆଉ ତ କୁହ ଏଠି ଫ୍ରେଣ୍ଡସ୍ ମାନଙ୍କୁ କଣ?
ଏସେ।
Okay, Bollywood friends, bye bye.
ଉଠୁ, ଚାଲେ ଯିବା, ରେଡି ହ।
ଆକ୍ଚୁଆଲି ଦେଖନ୍ତୁ, ଛାଡ଼, କହୁଛି, ଏଇ ଡଲ୍ ଆଜି ପୁରା ବ୍ୟାଣ୍ଡ ବଜେଇ ସାରିଲେଣି। ଏ ଫ୍ୟାନ୍ କୁଆଡେ?
ଏମିତି।
ତ ଆକ୍ଚୁଆଲି ମୋ ଫ୍ରେଣ୍ଡସ୍ ମାନେ ଟିକେ ଆଜି ପାଗଳା ହେଇଯାଇଛନ୍ତି, ତ ସେମାନେ ଟିକେ ବହୁତ ଆଜି ଖୁସି ଅଛନ୍ତି, ତ ସେଇଥିପାଇଁ ଆଜି ଟିକେ ମାହୋଲ ଗରମ ହେଇଯାଇଛି ଆମର ହଷ୍ଟେଲରେ। ଆଣ୍ଡ ଆମେ ବର୍ତ୍ତମାନ ବାହାରିଛୁ, ବାହାରକୁ ଟିକେ ଯିବୁ ଚା ପିଇକି ଆସିବା ପାଇଁ। ମୁଁ ତ ଚା ପିଏନି, ବଟ୍ ମୋ ଫ୍ରେଣ୍ଡସ୍ ମାନେ ଚା ପିଇବେ, ତ ସେଥିପାଇଁ ବାହାରିଛନ୍ତି।
ତାଲା ପଡ଼ିଯାଇଛି।
ମୁଁ ବି ସେମାନଙ୍କ ସହିତ ଯାଉଛି। ପୁରା ଚା ପିଇକି ଆଜି ବାହାରେ ପୁରା ବୁଲିକି ଆସିବୁ ଟିକେ। ଆଉ ତ ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ବାହାରିଲୁ ଟି ପିଇବା ପାଇଁ। ତ ଚାଲନ୍ତୁ, ଚା ପିଇକି ଆସିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଛୁ ଦୋକାନକୁ ଚା ପିଇବା ପାଇଁକା। ତ ଏଠି ଆମର ସବୁ ଦୁଃଖୀ ଆତ୍ମା ମାନେ ଛିଡ଼ା ହେଇଛନ୍ତି। ଆରେ ବା, କି ପୋଜ୍, କି ପୋଜ୍! ନା, ଏମାନେ ସବୁ ହାପି ଆତ୍ମା ଆକ୍ଚୁଆଲି, ଦୁଃଖୀ ଆତ୍ମା ନୁହନ୍ତି, ସବୁ ହାପି ଆତ୍ମା। ଆରେ ହାପି ଆତ୍ମା ମାନେ ଟିକେ ଏପଟେ ପୋଜ୍ ଦିଅ, ଏପଟେ ଟିକେ ଟିକେ, ଏପଟେ ଟିକେ ପୋଜ୍ ଦିଅ। ଏମିତି ସବୁ କାଇଁ?
ସେଇଠି ଏତେ ପୋଜ ଦେଲୁନି, ଆଉ ସେଇଠି ପୋଜ ଦେଇହବନି।
ଏଠି ଟିକେ ଭଲ ଲାଇଟିଂ ପଡୁଛି। ଏଇ ପିଲା ମୋମୋସ୍ ଖାଇପାରିଲାନି ବୋଲି ଚା ପିଇବା ପାଇଁ ଆସିଛି, ଦେଖନ୍ତୁ।
ନା, ତୁ ଖାଇବୁ ମାନେ।
ଆଣ୍ଡ ସୌମ୍ୟା, କାବ୍ୟା, ଦେଖନ୍ତୁ ଏସବୁ ଚା ଏସବୁ ଦେଖନ୍ତୁ। ଆକ୍ଚୁଆଲି ଆମେ କିଛି ପ୍ଲାନିଂ ନଥିଲା, ହଠାତ୍ ବାହାରି ଆସିଛୁ ଚା ପିଇବା ପାଇଁକା। ମୁଁ ତ ଚା ପିଏନି, ମୋର ଚା ପିଏ ହ୍ୟାବିଟ୍ ନାହିଁ, ବଟ୍ ଏମାନଙ୍କ ପାଇଁ ମୁଁ ଆସିଛି। ତ ଏମାନେ ସବୁ ଚା ପିଇବେ। ଆଜି ସବୁତକ ଫଟୋ ଉଠିବା ପାଇଁ କିନା ପାଗଳ। ଦେଖନ୍ତୁ କୋଉ ଭଳିଆ ସବୁ ପୋଜ୍ ଦଉଛନ୍ତି। ଆରେ ବା, ସବୁ ପୋଜ୍ ଲଭର ହେଇଯାଇଛନ୍ତି ଆଜି। ଏକ ମାନେ ଚା ପିଇବାଟା କମ୍ ଆଉ ଖଟିଟା ବୋଧେ ଅଧିକା ହେଇଯାଉଛି ଆଜି, ନା କଣ?
ମୁଁ କଣ କହିଲୁ?
Yes. ଓ ଦୁଃଖୀ ଆତ୍ମା, ସାଇଡ୍ ଦିଅ। ବଲିଉଡ ଷ୍ଟାର, ତମେ ଯଦି ମଝିରେ ମାଡ଼ି ବସିଲେ କେମିତି ହବ? ଓ ଚିଙ୍ଗୁଡ଼ି। ତ ବର୍ତ୍ତମାନ ହେଉଛି ଡିନର ଟାଇମ୍ ଆଣ୍ଡ ଦେଖନ୍ତୁ, ଏଠି ମୋ ଫ୍ରେଣ୍ଡସ୍ ମାନେ ବସିକି ସବୁ ଡିନର କରୁଛନ୍ତି। କ'ଣ ଆଜି ଆଇଟମ୍ କ'ଣ ହେଇଛି ସୋନି? ଓ ଏ ଚିଙ୍ଗୁଡ଼ି, ଇଆଡ଼େ ଦେଖ।
ଡାଲମା।
ଆଚ୍ଛା।
ଟମାଟୋ ଆଳୁ ପାଗ।
ଆରେ ବାহ, ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଖାଇବା ଛୁଆ ଗୁଡ଼ାକ ଖାଉଛନ୍ତି। ଭାତ, ଡାଲମା, ଟମାଟୋ ଆଳୁ ପାଗ।
ଲଙ୍କା ବି ପକେଇବନି ତ।
ତ ଏବେ ଆମେ ଜଷ୍ଟ ବୁଲିକି ଆସିଲୁ ବାହାରୁ ଟିକେ। ଡିନର ଟାଇମ୍, ମୁଁ ତ ଖାଇ ଦେଇଛି, ବାହାରେ ଖାଇ ଦେଇଥିଲି, ମୋତେ ଏବେ ଭୋକ ନାହିଁ। ଏମାନେ ଖାଇ ବସିଛନ୍ତି।
ଆଉ ଜଣେ ଫ୍ରେଣ୍ଡସ୍ ମୋର ଶୋଇ ପଡ଼ିଛନ୍ତି, ନିଦରେ ପୁରା ଘୁଙ୍ଗୁଡ଼ି ମାରୁଛନ୍ତି ଶୋଇକି।